କେନ୍ଦୁଝର ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ମିରିଗିସିଂହା ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ପିକନିକ୍ କରିବା ପାଇଁ ଲୋକ ଏଠାକୁ ଆସୁଛନ୍ତି। ବର୍ଷ ତମାମ ପର୍ଯ୍ୟଟକ ଏଠାକୁ ଆସୁଥିବା ବେଳେ ପିକନିକ୍ ଋତୁରେ ଦେଖିବାକୁ ମିଳିଥାଏ ପ୍ରବଳ ଗହଳି।
କେନ୍ଦୁଝର ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ମିରିଗିସିଂହା ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଜିଲ୍ଲା ତଥା ଜିଲ୍ଲା ବାହାରୁ, ଏପରିକି ରାଜ୍ୟ ବାହାରୁ ପିକନିକ୍ ପାଇଁ ଲୋକେ ଏଠାକୁ ଆସୁଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ବଣଭୋଜିର ମଜା ନେଉଛନ୍ତି ସମସ୍ତେ।
यहाँ पिकनिक के लिए आए हैं सब फैमिली मिलकर। बहुत अच्छा लग रहा है। फैमिली के साथ बैठ कर एक साथ बहुत इंजॉय कर, बहुत अच्छा लग रहा है। माहौल बहुत अच्छा लग रहा है। ये खासियत ये बैतरणी नदी। पिछले साल आए थे, बस घूम के गए थे, लेकिन इस साल पिकनिक के लिए आए, बहुत अच्छा लग रहा है।
ଏଇଠି ମୁଁ ମୋ ଫ୍ୟାମିଲି ସହିତ ଆସିଛି। ଏଇଠି ଆମେ ପିକନିକ୍ ଏନ୍ଜୟ କରୁଛୁ ଆଉ ମୋ ସାଙ୍ଗ ବି ଆସିଛି ଏଇଠି। ମୋ ପ୍ୟାରେଣ୍ଟସ୍ଙ୍କ ସହିତ ମୁଁ ବହୁତ ଏନ୍ଜୟ କରିଛି। ମୋ ସାନ ଭାଇ ବି ଆସିଛି। ଆମେ ଷ୍ଟୋନ୍ସର ଉପରେ ବି ବହୁତ ମସ୍ତି କରୁଛୁ।
ସବୁଜ ସୁନ୍ଦର ଜଙ୍ଗଲ, କୁଳୁକୁଳୁ ହୋଇ ବହିଯାଉଥିବା ନଦୀରେ ଗାଧୋଇବାର ମଜା ତ ନିଆରା। ସାଙ୍ଗ ପରିବାର ଲୋକଙ୍କ ସହ ମିଶି କିଏ ରୋଷେଇ କରିବାରେ ବ୍ୟସ୍ତ ତ ଆଉ କିଏ ଭୋଜି ଖାଇବାରେ ବ୍ୟସ୍ତ, ଆଉ କିଏ ନାଚ ଗୀତରେ ମସଗୁଲ।
ସବୁ ବର୍ଷ ଆମେ ଗୋଟେ ଗୋଟେ ଜାଗାକୁ ଯାଉଛୁ। ସବୁ ଏକୁ ଆରେକ ବହୁତ ସୁନ୍ଦର। ମୋତେ ଏଠି ବହୁତ ଆମ ଲେଡ଼ିଜ୍ ମାନେ ଏଇଠି ଅଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ସିଆଡ଼େ ଆହୁରି ଦଳେ ଦଳେ ସବୁ ଅଛନ୍ତି ଆଉ ଗୀତ ନାଚ, ଏଠୁ ଯିବାକୁ ହିଁ ଇଚ୍ଛା ହେଉନି। ବହୁତ ବଢ଼ିଆ। ଏ ପାଣି ବି ବହୁତ ପରିଷ୍କାର ଅଛି।
बहुत इंजॉय कर रहे हैं, बहुत अच्छा लग रहा है। हमारा पूरा लेडीज़ क्लब से आए हैं हम लोग, आदित्य बिरला ग्रुप से, जिलिंग और कोयड़ा और बड़बिल, तीनों जगह से है। बहुत ब्यूटीफुल है, नेचर्स बहुत अच्छा है, वाटरफॉल, हर चीज़।
ପର୍ଯ୍ୟଟନ ସ୍ଥଳ ମିରିଗିସିଂହାରେ ବର୍ଷ ତମାମ ଲୋକଙ୍କ ଭିଡ଼ ଲାଗି ରହିଥାଏ। ଗମନାଗମନ ଓ ପାନୀୟ ଜଳର ସୁବିଧା ପ୍ରତି ପ୍ରଶାସନ ଧ୍ୟାନ ଦେବା ନିହାତି ଆବଶ୍ୟକ। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଆନନ୍ଦ ହୁରାଡଙ୍କ ରିପୋର୍ଟ, କଳିଙ୍ଗ ଟିଭି।